ମା ବାଙ୍ଗାରୀମାଙ୍କ ଐତିହାସିକ ଘଟଯାତ୍ରା ସମାପନ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ୍ ଗୋଠଳପଦର ଗ୍ରାମର ଐତିହାସିକ ଘଟଯାତ୍ରା ସମାପନ ହୋଇଯାଇଛି। ଦୀର୍ଘ 6 ବର୍ଷ ପରେ ଘର ଘର ବୁଲି ପୂଜା ପାଇଲେ ମା ବାଙ୍ଗାରୀମା। କରୋନା କଟକଣା ଯୋଗୁଁ ବନ୍ଦ ରହିଥିବା ମାଙ୍କ ଘଟଯାତ୍ରା ଏବର୍ଷ ବହୁ ଆଡମ୍ବର ସହକାରରେ ପାଳନ କରାଯାଇଛି। 9 ଦିନ ବ୍ୟାପୀ ଚାଲିଥିବା ମାଙ୍କର ଏହି ଘଟ ପର୍ବରେ ଶତାଧିକ ମହିଳା ଓ ପୁରୁଷ କଳସ ବା ଘଟକୁ ମୁଣ୍ଡରେ ଧରି ଘର ଘର ବୁଲିଥିଲେ। ଘର ଆଗରେ ମାଙ୍କୁ ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ଝୁଣା ଓ ଫୁଲ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ବାଦ୍ୟ ବାଜଣା ଓ ତୁରୀ ଭେରୀର ଶବ୍ଦରେ ଗୋଠଳପଦର ଗ୍ରାମ ପ୍ରକମ୍ପିତ ହେବା ସହିତ ଗ୍ରାମବାସୀମାନଙ୍କ ଭଳିକି ଭଳି ନୃତ୍ୟ ଗାଁକୁ ଆସିଥିବା ଅତିଥିମାନଙ୍କ ମନ ମୋହୁଥିବା ଦେଖିବାକୁ ମିଳିଛି। ସୁଦୂର ଗଞ୍ଜାମ ଜିଲ୍ଲାରୁ ଆସିଥିବା ପୌରାଣିକ ରାମାୟଣ ନାଟକର ପରିବେଷଣ ଯୁବପିଢ଼ିଙ୍କୁ ପୌରାଣିକ ବିଷୟରେ ଜାଣିବାକୁ ଆକୃଷ୍ଟ କରିଥିଲା। 9 ଦିନ ଧରି ଚାଲିଥିବା ମାଙ୍କ କଳସ ଯାତ୍ରାରେ ବହୁ ଦୂର ଦୂରାନ୍ତରୁ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଯୋଗ ଦେଇଥିଲେ। ମାନସିକ କରିଥିବା ଭକ୍ତମାନେ ନିଜ ନିଜ କଳସ ମୁଣ୍ଡରେ ଧରି ବାଦ୍ୟ, ବହୁରୀ ଓ ସଂକୀର୍ତ୍ତନ ତାଳେ ତାଳେ ନୃତ୍ୟ କରୁଥିବା ଦୃଶ୍ୟ ଅତ୍ୟନ୍ତ ମନୋହର ଥିଲା। ଶେଷରେ ଗ୍ରାମବାସୀମାନେ ମା ବାଙ୍ଗାରୀମାଙ୍କ କୃପାଭିକ୍ଷା କରି କଳସ ଯାତ୍ରାର ସମାପନ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।